ରକ୍ତମୁଖା ହେଲା ହିଜବୁଲ୍ଲା। ଇସ୍ରାଏଲ୍ ଉପରେ ଘନ ଘନ ଆକ୍ରମଣ କରିଛି। ବର୍ତ୍ତମାନ ହିଜବୁଲ୍ଲା ଓ ଲେବାନନ ପଟୁ 80ରୁ ଅଧିକ ରକେଟ ମାଡ଼ କରାଯାଇଥିବା ସୂଚନା ମିଳିଛି। ହାଇଫା ଏବଂ କିରିୟାତ ସହରକୁ ଟାର୍ଗେଟ କରାଯାଇଛି। ବର୍ତ୍ତମାନ ଇସ୍ରାଏଲ୍ କହିଲା 200ରୁ ଅଧିକ ରକେଟ ମାଡ଼ ହୋଇଛି, କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ହିଜବୁଲ୍ଲା ତରଫରୁ କୁହାଯାଉଛି ଯେ 80ରୁ ଅଧିକ ରକେଟ ମାଡ଼ କରାଯାଇଛି। ହାଇଫା ଓ କିରିୟାତ ସହରକୁ 80ରୁ ଅଧିକ ରକେଟ ମାଡ଼ କରାଯାଇ ଟାର୍ଗେଟ କରାଯାଇଛି ସହରଗୁଡ଼ିକୁ। ଏପଟେ ଇସ୍ରାଏଲ୍ ତରଫରୁ କୁହାଯାଇଛି 200ରୁ ଅଧିକ ରକେଟ ମାଡ଼ ହୋଇଛି ଏବଂ ଯେଉଁ ଅନୁମାନ କରାଯାଉଥିଲା କି ବିଗତ କିଛି ଦିନ ଭିତରେ ହିଜବୁଲ୍ଲା ଗୋଟେ ପ୍ରକାର ବଡ଼ ଧରଣର ପ୍ରତି ଜବାବ ଦେଇପାରେ, ପ୍ରସ୍ତୁତି ହୋଇଛି। ଆଉ ସେଇ ଅନୁସାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ରକ୍ତମୁଖା ହୋଇଛି ହିଜବୁଲ୍ଲା। ଇସ୍ରାଏଲ୍ ଉପରେ ଘନ ଘନ ଆକ୍ରମଣ କରିଛି। ଲେବାନନ ପଟୁ 80ରୁ ଅଧିକ ରକେଟ ମାଡ଼ କରିଛି, ଯେଉଁଥିରେ କି କିରିୟାତ ସହର ଏବଂ ହାଇଫା ସହର ଏହାକୁ ଟାର୍ଗେଟ କରାଯାଇଛି। ଆଉ ୟା ପରେ ହୁଏତ ଆହୁରି ପରିସ୍ଥିତି ଭୟଙ୍କର ହେଇପାରେ ଇସ୍ରାଏଲ୍ ପଟୁ ମଧ୍ୟ, ଅର୍ଥାତ୍ ଇସ୍ରାଏଲ୍ ବି ପ୍ରତି ଜବାବ ଦେଇପାରେ। ଏବଂ ଇସ୍ରାଏଲ୍ ଏପଟେ କହିଛି କି ହିଜବୁଲ୍ଲା ତରଫରୁ 200ରୁ ଅଧିକ ରକେଟ ମାଡ଼ କରାଯାଇଛି। ୟା ଭିତରେ ରକ୍ତମୁଖା ହିଜବୁଲ୍ଲା, ୟା ଭିତରେ ରକ୍ତମୁଖା ହୋଇଛି ଲେବାନନ। ଏବଂ ଯେଉଁଭଳି ଭାବରେ ହିଜବୁଲ୍ଲାର ମୁଖିଆ କହିଛନ୍ତି, ଯେଉଁଭଳି ବରଦାସ୍ତ କରାଯିବନି ଆଉ କୌଣସି ଜିନିଷ, ଏବଂ ଏଥର ଯେଉଁଭଳି ମୁହଁତୋଡ଼ ଜବାବ ଦିଆଯାଉଛି ଇସ୍ରାଏଲ୍ ପାଇଁ, ଇସ୍ରାଏଲକୁ ଟାର୍ଗେଟ କରାଯାଇ ଲେବାନନ ପଟୁ, ଏବଂ ଏଇ ହିଜବୁଲ୍ଲାର ଏଇ ଯେଉଁ ଘନ ଘନ ଆକ୍ରମଣର ପ୍ରତି ଜବାବ ବି ହିଜବୁଲ୍ଲାକୁ ସହିବାକୁ ପଡ଼ିବ ବା କହିପାରିବା ଇସ୍ରାଏଲ୍ ମଧ୍ୟ ୟାର କାଉଣ୍ଟର ଆଟାକ୍ ନିଶ୍ଚିତ କରିବ। କିନ୍ତୁ ବଡ଼ କଥା ହେଉଛି, ଏ ଯୁଦ୍ଧ ଯେ ଥମୁ ନାହିଁ, ଏ ଯୁଦ୍ଧ ଯେ ପରିସ୍ଥିତି କେତେ ଭୟଙ୍କର ହୋଇଛି ତାହା ମଧ୍ୟ ଲଗାତାର ଭାବେ ଆମେ ଦେଖୁଛେ। ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ଚିତ୍ର ରହିଛି ବା ଧ୍ୱସ୍ତ ହୋଇସାରିଲାଣି ଇସ୍ରାଏଲର ଅଧିକାଂଶ ଅଞ୍ଚଳ, ସେପଟେ ଲେବାନନ ମଧ୍ୟ ଯଦି ଦେଖିବା ଯେଉଁ କ୍ଷୟକ୍ଷତି ହୋଇଛି, କିନ୍ତୁ ତାରି ଭିତରେ ଏଭଳି ପରିସ୍ଥିତି ଉପୁଜିଛି। ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ବିକ୍ରମ କେଶରୀ ପରିଚୟ ଅଛନ୍ତି, ମୋର ସହଯୋଗୀ। ବିକ୍ରମ, ଏ ଯେଉଁ ଯୁଦ୍ଧର ପରିସ୍ଥିତି ବା ପରିଣତି କେତେ ଭୟଙ୍କର, ଲଗାତାର ଭାବେ ଯେତେବେଳେ ଆକ୍ରମଣ କରାଯାଉଛି ଇସ୍ରାଏଲ ତରଫରୁ, ସେପଟେ ଲେବାନନ ପଟୁ ବର୍ତ୍ତମାନ ସମୟରେ ହିଜବୁଲ୍ଲା 80ରୁ ଅଧିକ ରକେଟ ମାଡ଼ କରିଛି, ଯେଉଁଥିରେ ହାଇଫା, କିରାତ ସହର ବିଲକୁଲ ଭାବରେ କହିପାରିବା ଟାର୍ଗେଟ କରାଯାଇଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଅଛି, 80 ନୁହେଁ, 165ଟି ରକେଟ୍ ମାଡ଼ ହୋଇଛି ଏବଂ 165 ରକେଟ୍ ଭିତରୁ ଅନେକ ରକେଟ୍କୁ ଆକାଶ ମାର୍ଗରେ ନିଷ୍କ୍ରିୟ କରିଦେଇଛି ବା ଧ୍ୱସ୍ତ କରିଦେଇଛି ଆଇଡିଏଫ୍। ଆଇଡିଏଫ୍ର ଯେଉଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ରହିଛି, ତା ଦ୍ୱାରା ଅନେକ ରକେଟ୍କୁ ଧ୍ୱଂସ କରାଯାଇଛି। କିନ୍ତୁ ବିଶେଷ କରିକିରି ଉତ୍ତର ଇସ୍ରାଏଲର ହାଇଫା, କିରିୟାତ ଆଦି ଯେଉଁ ସହର ଗୁଡ଼ିକ ରହିଛି, ତାକୁ ଟାର୍ଗେଟ୍ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ହାଇଫା ହେଉଛି ଇସ୍ରାଏଲର ତୃତୀୟ ବୃହତ୍ତମ ସହର ଏବଂ ସବୁଠାରୁ ବ୍ୟସ୍ତବହୁଳ ବନ୍ଦର ସହର। ତେଣୁ କରିକି ନିହାତି ଭାବରେ ତାକୁ ଟାର୍ଗେଟ୍ କରିଛି ହିଜବୁଲ୍ଲା। ଏବଂ ଲେବାନନ ପଟୁ ଏଇ ଯେଉଁ ଆଟାକ୍ କରାଯାଇଛି, ଇଏ ଏମିତି ସମୟରେ ହେଇଛି ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଗତକାଲି ସ୍ୱୀକାର କରିଥିଲେ ଯେ ଆମେ ହିଁ ପେଜର ବ୍ଲାଷ୍ଟ କରେଇଥିଲୁ। ଯେଉଁ ହମାସର ଯେଉଁ ବା ଲେବାନନର ବିଭିନ୍ନ ସ୍ଥାନରେ ପେଜର ବ୍ଲାଷ୍ଟ ହେଇଥିଲା ବା ଇରାନର ବିଭିନ୍ନ ସ୍ଥାନରେ ସେ ଯେଉଁ ପେଜର ବ୍ଲାଷ୍ଟ କରାହେଇଥିଲା, ସେ ପେଜର ବ୍ଲାଷ୍ଟ ପଛରେ ଇସ୍ରାଏଲର ହାତ ଅଛି ବୋଲି ବା ଇସ୍ରାଏଲ ହିଁ ପ୍ଲାନିଂ କରିକି ତାକୁ କରିଥିଲା ବୋଲି ଲେବାନନରେ ବିଶେଷ କରି କ୍ଷୟକ୍ଷତି ହେଇଥିଲା। ସେ କଥା ସ୍ୱୀକାର କରିବା ପରେ ବର୍ତ୍ତମାନ ହିଜବୁଲ୍ଲା ରକ୍ତମୁଖା ହେଇଛି। ଲଗାତାର ମାନେ ରକେଟ୍ ପରେ ରକେଟ୍, ଶହ ଶହ ରକେଟ୍ ଏକାବେଳେ ଫାୟାର କରିଛି ଏବଂ କେବଳ ଗତ ମାସରେ ମୁଁ ଯଦି କହିବି, ପାଖାପାଖି 4000ରୁ ଅଧିକ ରକେଟ୍ ଫାୟାର କରିଛି ହିଜବୁଲ୍ଲା ଏବଂ ଏଥିରେ ଇସ୍ରାଏଲର ଅନେକ ଅଞ୍ଚଳ କ୍ଷୟକ୍ଷତି ହେଇଛି। ଏବଂ ଗତକାଲି ଯେଉଁ ରକେଟ୍ ମାଡ଼ ହୋଇଛି, ଯେଉଁ 165 ରକେଟ୍ ମାଡ଼, ବର୍ତ୍ତମାନ ଅପଡେଟ୍ ବି ଆସିବାରେ ଲାଗିଛି, ଏଥିରେ ପାଖାପାଖି 4 ଜଣଙ୍କର ଜୀବନ ଯାଇଛି ଏବଂ ଏଥିରେ ମହିଳା ଅଛନ୍ତି, ଶିଶୁ ମଧ୍ୟ ଅଛନ୍ତି। ଏଇ ଯେଉଁ ଆଟାକ୍ କରିଛି ପୁଣି ଥରେ ଲେବାନନ, ନିଶ୍ଚିତ ୟା ପରେ ଇସ୍ରାଏଲ ଅଧିକ ହିଂସ୍ର ହେବ, ଅଧିକ ଜୋରରେ ପ୍ରତି ଆକ୍ରମଣ କରିବ ଏବଂ ଆଶା କରାଯାଉଛି ଯେ ବା ଆଶଙ୍କା କରାଯାଉଛି ହୁଏତ ଲେବାନନରେ ଆହୁରି ଆଉ କିଛି ଘଣ୍ଟା ଭିତରେ ଗୋଟେ ବଡ଼ ଧରଣର ଆଟାକ୍ ହେଇପାରେ ଇସ୍ରାଏଲ ପକ୍ଷରୁ, ଯେଉଁଥିରେ ଭୟଙ୍କର କ୍ଷୟକ୍ଷତି ହେବ।
ବିଲକୁଲ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହେବ ବୋଲି, ଆଟାକ୍ କରାଯିବ ବୋଲି ଯାହା ସୂଚନା ମିଳୁଛି ବିକ୍ରମ। କିନ୍ତୁ ୟା ଭିତରେ ଆମେ ଯେ କହୁଛେ ଇସ୍ରାଏଲ ବି ଚୁପ୍ ରହିବନି, କାରଣ ଇସ୍ରାଏଲ ମଧ୍ୟ ଆମେ ଦେଖିଛେ କେତେ ରକ୍ତମୁଖା ହୋଇଛି ବା କେତେ ବଡ଼ ଧରଣର ଆକ୍ରମଣ କରୁଛି ଲେବାନନ ଉପରେ ମଧ୍ୟ। ତ ତା ତରଫରୁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଆଇଡିଏଫ୍ ଚିଫ୍ କହିଛନ୍ତି ଯେ ଆମେ ଅନେକ ରକେଟକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଛୁ, କିନ୍ତୁ ସେ ହିଜବୁଲ୍ଲାର ଏଇ ଯେଉଁ ଆଟାକ୍ ଉପରେ ସେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ 165 ରକେଟ୍ ବର୍ତ୍ତମାନ ଆକ୍ରମଣ ହୋଇଥିବାର ପ୍ରମାଣ ମିଳିଛି, ୟାର ଜୋରଦାର ଜବାବ ଦିଆଯିବ। ଏବଂ ନେତାନ୍ୟାହୁ ଯେତେବେଳେ ପେଜର ବ୍ଲାଷ୍ଟ କଥା ଆଡମିସନ୍ କରିଛନ୍ତି ବା ତାକୁ ସ୍ୱୀକାର କରିଛନ୍ତି ଯେ ଆମେ ହିଁ କରିଥିଲୁ ପେଜର ବ୍ଲାଷ୍ଟ, ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ଆକ୍ରମଣ ହେବାକୁ ଯାଉଛି। ଏବଂ ଏଥିପାଇଁ ସେ ଗତକାଲି ଯେତେବେଳେ ଆଟାକ୍ ହେଇଥିଲା, ପୁରା ସାଇରନ୍ ବାଜିଥିଲା, ପୁରା ବିଭିନ୍ନ ସହରର ଲୋକମାନେ ସେମାନେ ଗୋଟେ ପ୍ରକାରର ପ୍ରସ୍ତୁତିରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି ଯେ ଉଭୟ ଦେଶ ଭିତରେ, ଖାସ କରି ଟ୍ରମ୍ପଙ୍କ ଜିତିବା ପରେ ଗୋଟେ ପ୍ରକାର ଆକ୍ରମଣ କମି ଯାଇଥିଲା ବା ଥମି ଯାଇଥିଲା, ତାହା ପୁଣି ଥରେ ବଢ଼ିବାରେ ଲାଗିଛି। ଏବଂ ଏଇ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବ, ନିହାତି ଭାବରେ ଇଏ ଅଧିକ ମାତ୍ରାରେ ଇସ୍ରାଏଲ ବା ତାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳକୁ ଅଧିକ ମାତ୍ରାରେ ଗୋଟେ ଟେନସନ୍ କ୍ଷେତ୍ରରେ ପରିଣତ କରିଦେବ, ଯାହାର ପ୍ରଭାବ ପୁରା ଅଞ୍ଚଳବାସୀଙ୍କ ଉପରେ ପଡ଼ିବ। ବାରମ୍ବାର ପୁଣି ରକେଟ୍ ମାଡ଼ ହେବ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ହେବ। ଏବଂ ନେତାନ୍ୟାହୁ ଯେଉଁ କଥା କହିଥିଲେ ଯେ ଆମେ ବର୍ତ୍ତମାନ ପାଇଁ ଆଉ ପ୍ରତିଶ୍ରୁତି ଏମିତି ମାନେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯାଉନାହୁଁ, ଯଦି ଆମ ଉପରେ ଆକ୍ରମଣ କରାଯାଏ ଆମେ ତାର ପ୍ରତି ଆକ୍ରମଣ କରିବୁ। କିନ୍ତୁ ହିଜବୁଲାର ଏଇ ଆଟାକ୍ ପରେ ନିହାତି ଭାବରେ ଆଇଡିଏଫ୍ ବା ନେତାନ୍ୟାହୁ ଅଧିକ ଉତ୍କ୍ଷିପ୍ତ ହେବେ, ସେମାନେ ପୁଣି ଥରେ ଏହାର ରିଟାଲିଏସନ୍ କରିପାରନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି।
ବିଲକୁଲ ଭାବରେ, ଏବଂ ଆଗକୁ କ'ଣ ହେବ ତାହା ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା କହିପାରିବା, ଯେଉଁଭଳି ଭାବରେ ହିଜବୁଲ୍ଲା ତରଫରୁ 165 ରକେଟ୍ ମାଡ଼ କରାଯାଇଛି ଏବଂ ଯେଉଁଥିରେ କିରାତ ସହର କଥା କହିବା, ହାଇଫା ସହର କଥା କହିବା, ଟାର୍ଗେଟ କରାଯାଇଛି ହିଜବୁଲ୍ଲା ତରଫରୁ। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଇସ୍ରାଏଲ ମଧ୍ୟ ଏହାର ପ୍ରତି ଜବାବ ଦେବ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଜିତିବା ପରେ ଯେଉଁଭଳି ଭାବରେ ଇସ୍ରାଏଲ ଆକ୍ରମଣ କରିଥିଲା, ତାର ପ୍ରତି ଜବାବ ବି ଲେବାନନ ଦେଇଛି। ଏବଂ ବର୍ତ୍ତମାନ ସମୟରେ ହିଜବୁଲ୍ଲା ତରଫରୁ ଯେଉଁ ରକେଟ୍ ମାଡ଼ କରାଯାଇଛି ବା ଟାର୍ଗେଟ କରାଯାଉଛି ଇସ୍ରାଏଲକୁ, ତାର ଭିତରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ଅନେକ ସ୍ଥାନ, ଅନେକ ନିରୀହ ନାଗରିକମାନଙ୍କର ଜୀବନ ଯାଉଛି ଏବଂ ଆହୁରି ଏ ଯୁଦ୍ଧର ପରିଣତି ଯେ କେତେ ଭୟଙ୍କର ହେବ ତା ଏଥିରୁ ଅନୁମାନ କରାଯାଉଛି।